ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଆଜି ଦିନ ହଉଛେ ଶୁକ୍ରବାର, ଆଉ ମୁଇଁ ଗାଧି ଗୁଧା କରି ଆସି ସାରିଲିନ, ଆଉ ଏଇଟା ମୁଇଁ ଖାଇ ବି ସାରିଲିନ। ଟିଫିନ୍ ଆଣିଥିଲେ ସିଙ୍ଗଡ଼ା, ବାକି ମୁଇଁ ସିଙ୍ଗଡ଼ା ନାଇଁ ଖାଇ। ଆଉ ଏଇଟା ମୋର୍ ମସିନ୍ ଦେଖୁନ୍, ସିଲାବାର କାମ ଚାଲିଛେ, ତ ଖୋଲା ଅଛେ ମସିନ୍। ରନ୍ଧାବଢ଼ା ଷ୍ଟାର୍ଟ କଲିନ, ଭାତ ବସେଇଛେ, ଆଉ ମୋର୍ ହଜବେଣ୍ଡ ମାଛ ଆଣିଛନ୍, ତ ମୁଇଁ ଆଜି ମାଛ ଧୋଇମି, ମାଛ ରେସିପି ବନବା ଆଜି। ଆଉ ବିଶେଷ କିଛି ନାଇଁ ବନେ ଆଜି, ମାଛ ହେଲା ଆଉ କାଣା, ମାଛ ଆଉ ଡାଲି ଟିକେ ହେଲେ କାଫି ହେ। ଆଉ 2 ଦିନ ହେଲା ମୁଇଁ ଭିଡ଼ିଓ ନାଇଁ ବନେଇଥାଇ, ଆଜି ଟିକେ ବନାସି ଭାବଲି। ଆଉ ଖୁସିର ଖବର, ମୋର୍ ଟ୍ରାଇପଡ଼ ବି ଆସିଗଲାନ, ତ ଭିଡ଼ିଓ ବନାବାର କିଛି ପ୍ରୋବ୍ଲେମ୍ ନାଇଁନ, ତ ମୁଇଁ ସେଥିରେ ଆରାମସେ ବନେଇ ପକାମି। ଆଉ ଦୁଇ ତିନିଟା କ୍ଲିପ୍ ବନେଇଛେ, ଯେନ୍ଟା ମୁଇଁ ନାଇଁ ଦେବାର୍ ତେଲ୍ ଆଜି ଭିଡ଼ିଓରେ ହିଁ ଆଡ଼୍ କରିଦେମି, କାଲିଟା ଆଉ ପରଦିନଟା। ତ 2 ଦିନର ଭିଡ଼ିଓ ସେଟା ଅଛେ, ତ ମୁଇଁ ସେଥିରେ ହିଁ ଦେଇଦେମି। ତ ଚାଲୁନ୍, ମୁଇଁ ଏବେ ବନାମି, ମସଲା ବାଟମି। ଦେଖୁନ୍, ମସଲା ଲାଗି ମୁଇଁ ରେଡ଼ି କରିଛେ। ଏଟା କାଣା ମିକ୍ସ ମସଲା ଅଛେ, ପିଆଜ, ଲସୁନ, ଅଦା, ଶୁଖା ମିର୍ଚା ଆଉ ଏନ ହଳଦୀ ଟିକେ ଦେମି। ଆଉ ମୁଇଁ ଯାଏସି ଆଗ ମସଲା ବାଟମି, କାଞ୍ଚି କି ଲାଇଟ୍ର କିଛି ଗ୍ୟାରେଣ୍ଟି ନାଇଁ, କେତେବେଲେ ବି ପଲାବା ବେଲେ ମତେ ହି ପ୍ରୋବ୍ଲେମ୍ ହେବା ମସଲା ବାଟବାର୍ ଲାଗି। ତାକେ ମସଲା ବାଟି ଦେସି, ମସଲା ବାଟି ବାଟି ଚାଲୁନ୍ କଥା ହେମା। ଦେଖୁନ୍, ଏଟା ସେ ମାଛ୍, ଏଟାକେ ଆମର୍ ଆଡ଼େ କଲାପିଆ ବୋଲସନ୍। ଆଉ ଆପଣଙ୍କର ଆଡ଼େ କାଣା କହେସନ୍, ମୋର୍ ମା ଘର ଆଡ଼େ ବି କାଣା କହେସନ୍ ମୁଇଁ ନାଇଁ ଜାନେ, ମୁଇଁ ମାଛ୍ ମାନଙ୍କର୍ ନାଁ ନାଇଁ ଜାନେ। ବାକି ଏଟାକେ କଲାପିଆ କହେସନ୍। ଆଉ ଏଇଟା ବହୁତ ଟେଷ୍ଟି ଲାଗ୍ସି ମାଛ୍, ମୁଇଁ ଥରେ ନ ଖାଇଛେ, ଭଲ୍ ଲାଗ୍ସି। କେନ୍ତା ଧୁଇସନ୍ ବି ମୁଇଁ ନାଇଁ ଜାନେ, ବାକି ଧୁଇବାକେ ଚେଷ୍ଟା କର୍ମି। ଆଉ କେତେ ପଟ୍ ଅଛେ ଏଇଟା? ଚାର୍ ପଟ୍ ଅଛେ ବାଗିର୍ ଲାଗୁଛେ, ଚାର୍ ପଟ୍ ଅଛେ ଏଇଟା। ଆଉ ଏଇଟା ଏବେ ମୁଇଁ ଧୁଇମି, ଚାଲୁନ୍ ଧୁଇମା ଏଟାକେ। ଧୁଇ ତ ନାଇଁ ଜାନେ, ବାକି ଟ୍ରାଏ କର୍ମି। ମା ଧୁଇ ଦେସନ୍ ଯେ, ବାକି ମତେ ଧୁଇବାର୍ ଅଛେ, ତ ମୁଇଁ ଧୁଇ ଦଉଛେ। ଚାଲୁନ୍ ଫିର୍ ଧୁଇମା। ଆଉ ଦେଖୁନ୍, ମୁଇଁ ଏଇଟା ମାଛ ଧୁଇକିନା ଆଣଲି ଆଉ ଫ୍ରାଏ କରୁଛେ। ବହୁତ ପେନ୍ସ ଲାଗଲା ମାଛ ଧୋଇବାରଟା। ଆଉ ଏଇଟା ମୁଇଁ ଫ୍ରାଏ କରୁଛେ। ପ୍ରାୟ ଟାଇମ୍ ମାଛ ବେଶୀ ଫ୍ରାଏ କରବାରଟା ନୁହେଁ, ସେ ତାୱାରେ ଫ୍ରାଏ କରବାରଟା, ବାକି ମୁଇଁ ତେଲରେ ଫ୍ରାଏ କରିଦଉଛେ। ଆଉ ଏଇଟା ମୁଇଁ ଡାଲି ବସେଇଛେ। ଆଉ ଏଇଟା ଦେଖୁନ୍, ମୁଇଁ ମାଛ୍ ରାନ୍ଧୁଛେ, ମସଲା ବି କଷୁଛେ। ବାକି ମୋର୍ ଗୁଟେ ଗଲତି ହେଇଯାଇଥିଲା, ମୁଇଁ ମସଲା ବାଟଲା ଟାଇମ୍ରେ ସୋରଷ ନାଇଁ ନେଇନ, କାଏଁଯେ କି ମାଛ୍ରେ ସୋରଷ ମିଶାଲେ ଭଲ୍ ଲାଗ୍ସି, ସୋରଷ ବେସର। ବାକି ମୁଇଁ ଭୁଲିଗଲି ନେବାର୍ ଲାଗି। ସୋ ମସଲାକେ ବନ୍ଦ କରିକିନା ଆଉ ଥରେ ଯାଇକିନା ସୋରଷ ବାଟିକିନା ଆଇଛେ ମୁଇଁ। ଡବଲ୍ ମେହନତ ପଡ଼ଲା ମତେ। କାଁ କର୍ମା ଆଉ। ଦେଖୁନ୍, ଏଇଟା ଆମର ମସଲା ହେଇଯିବାନ।
ବେଶୀ କିଛି ନାଇଁ ରାନ୍ଧମି, ଖାଲି ଡାଲି, ମାଛ୍ ଆଉ ଭାତ ରାନ୍ଧିଛେ। ଭାତ ହେଇଗଲାନ ମୋର୍। ଆଉ ଗୋଟେ ମାଛ ଭାଜୁଥିଲି, ମାଛ ତେଲ। ଆଜି ମୁଇଁ ଦେଖାମି କିଛି ବହୁତ ସ୍ପେଶାଲ ଜିନିଷ ମାନେ, ଯେନ୍ଟାକି ମୁଇଁ ମିଶୋରୁ ମଗେଇଥିଲି, ମୋର୍ ବୋଲେ ମୋର୍ ପସନ୍ଦିଦା ଜିନିଷ ମାନେ, ମତେ ଭଲ୍ ଲାଗ୍ସି ସେ ଜିନିଷ ମାନେ, ତ ମୁଇଁ ସେଟା ଦେଖାମି, ଆଜି ସେୟାର କରମି। ଆଉ ସମସ୍ତେ ଦେଖିବେ, ଯେନ୍ମାନଙ୍କୁ ଭଲ୍ ଲାଗ୍ବା ଲାଇକ୍ ଗୋଟେ ଗୋଟେ ଦେବେ, କମେଣ୍ଟ ଗୋଟେ ଗୋଟେ ଦେବେ, ଯେନ୍ମାନଙ୍କୁ ଭଲ୍ ନାଇଁ ଲାଗ୍ବା ବେଲେ ବି ମୋର୍ ଭିଡ଼ିଓ ଦେଖିବେ। କମ୍ ସେ କମ୍ ଭଲ୍ ନାଇଁ ଲାଗ୍ବାର୍ ବୋଲେ ବି କମେଣ୍ଟ କରିପାରବେ, ହେତ୍କିରେ ବି ମୁଇଁ ଖୁସ୍ ଅଛେ। ବାକି କମେଣ୍ଟଟା କରବେ। ଆଉ କେନ୍ କେନ୍ ମାନେ ମୋର୍ ଭିଡ଼ିଓ ଦେଖୁଛନ୍ ତ ମୁଇଁ ସତରେ ଜାନି ନାଇଁ ପାରବାର୍। ବାକି ଭ୍ୟୁ ଆସୁଛେ ହେଲେ କମେଣ୍ଟ ନାଇଁ ଆସବାର୍, ଲାଇକ୍ ବି ନାଇଁ ଆସବାର୍, ତ ମୁଇଁ ଜାନି ନାଇଁ ପାରବାର୍ କିଏ କିଏ ସେମାନେ। ତ ସେଥିଲାଗି କହୁଛେଁ, ଯେନ୍ମାନେ ବି ଦେଖୁଛନ୍ ଗୋଟେ ଗୋଟେ କମେଣ୍ଟଟେ କରିଦେବେ, ତାକି ମୁଇଁ ଜାନିପାରମି। ଆଉ ଦେଖୁନ୍, ମତେ 2 ଦିନ ହେଲା ଭଲ୍ ନାଇଁ ଲାଗ୍ବାର୍, ମୋ ଚେହେରା ବି ଉତରି ଯାଇଛେ, ଭଲ୍ ନାଇଁ ଲାଗ୍ବାର୍ ମତେ, ଥଣ୍ଡା ହେଇଯାଇଛେ। ଆମର୍ ଫ୍ୟାମିଲି ସମସ୍ତଙ୍କୁ ଥଣ୍ଡା ଥଣ୍ଡା ବାଗିର୍ ହେଇଯାଇଛେ, ଥଣ୍ଡା ସର୍ଦି ସବୁ ହେଇଯାଇଛେ। ତ ଟିକେ ଭଲ୍ ନାଇଁ ଲାଗ୍ବାର୍। ଆମର୍ ମସଲା ହେଇଯିବା ନା, ଆଉ ଚାଲୁନ୍ ଯିମା ଫିର୍ ମୋର୍ ମିଟୁ କାଣା କରୁଛେ ଟିକେ ଦେଖମା। ଆଉ ଏଇନା ଦେଖୁନ୍, ଘର୍ ବନା ହେବା, ଘର୍ ବନା ହେବା ତ ଏଟା ଭଙ୍ଗା ହଉଛେ, ପଛଆଡ଼େ ଭଙ୍ଗା ହଉଛେ, ଘର୍ ବନା ହେବାଟା। ଆଜି ମୁଇଁ ସିଲାମି ବି ଟିକେ, ସିଲାସିଲି ବି ଟିକେ କର୍ମି। କାଲି ବି ସିଲାଲି, ବଟ୍ ସିଲାବାଟା ଦେଖେଇ ନାଇଁ ପାରଲି ନ। ଆଉ ସିଲାବାଟା କଣ୍ଟିନ୍ୟୁ କେତେ ଦିନ ସିଲଉଛେ ମୁଇଁ, ବାକି ଦେଖାବାର୍ ନାଇଁ, ଦେଖେଇ ନାଇଁ ପାରବାର୍। ଏଥର ଦେଖାମି ନ। ଟ୍ରାଇପଡ଼ ନାଇଁ ଥାଇ ବେଲେ ପ୍ରୋବ୍ଲେମ୍ ହଉଥିଲା, ଟ୍ରାଇପଡ଼ ଆସିଲା ନ, ମୁଇଁ ଦେଖେଇ ପାରମି ଏଥର। ଚାଲୁନ୍ ଫିର୍ ମୁଇଁ ମସଲାରେ ପାଣି ଢାଲି ଦେଇଛେଁ ଟିକେ। ମସଲାରେ କାଣା କାଣା ପକେଇଛେ ଆଉ କାଣା ବତାମି, ଡେଲି ରୁଟିନ୍ ହେଇଯିବା, କାଁଜେ କି ସମସ୍ତେ ଦେଖଉଛନ୍ ଏ ଜିନିଷଟା, ଆଉ ମୁଇଁ ଅଧିକା ଦେଖାଲେ ଅଧିକା କାଣା ହେଇଯିବା, ସେଥିଲାଗି ମୁଇଁ ନାଇଁ ଦେଖାଏ ଭାବୁଛେ। ତ ଚାଲୁନ୍ ଫିର୍ ପରେ ଟିକେ କଥା ହଉଛେ। ଏଟା ଦେଖୁନ୍, ମୁଇଁ ମୁଗ୍ ଟିକେ ବାଛୁଥିଲି, ଆଉ ମୋର୍ ମିଟୁ ଅଛି ସାଇଡ଼୍ରେ। ମୁଗ୍ ବାଛି କରି ତାପରେ ଏଟାକେ ଦଲି ଦେମି ମୁଇଁ। ଗରମ ଥିଲା ତ ଟିକେ ବାଛି ବୁଛା ଦେଲି ଆଉ ରଖିଦେଇଥିଲି, ପଛେ ଦଲି। ଆଉ ମୋର୍ ମିଟୁକେ ଗୋଟେ ଗୋଟେ ଖୁଅଉଛେ ଏଟା ଦେଖୁନ୍, ନାହେଲେ ରଡ଼ି ବସସନ୍। ଆଉ ଏଟା ମୋର୍ ପଛଆଡ଼େ ଘର୍ ଏଟା, ଆଉ ମୁଇଁ ଇଆଡ଼େ ରୋଷେଇ ଘର ଆଡ଼େ ଅଛେ। ତ ଆମର୍ ରୋଷେଇ ଘର ଆଡ଼େ ଟିକେ ଅଲଗା ଅଛେ, ଆଉ ସିଆଡ଼େ ଅଲଗା ଅଛେ। ବେଲେ ଇଆଡ଼େ ଟିକେ ଟାଇଲ୍ସ ଫାଇଲ୍ସ ନାଇଁ ପଡ଼ବାର୍, ତାହେଲେ ଘର୍ ବନା ହେବା ଆମର୍ଟା। କିଚେନ୍ ନାଇଁ ବନା ହୁଏ, ତ ବନା ହେବା। ତ ଆଉ ଏଟା ଆମେ ଦେଖୁନ୍ ମୁଗ୍ ବାଛୁଛେ। ବେଶୀ ବଢ଼ିଆ ମୁଗ୍ ଥିଲା, କିଛି ନାଇଁ ଥାଇ ମୁଗ୍ରେ, ବାଲି ବୁଲା ପଥର ଗୋଡ଼ି କିଛି ନାଇଁ ଥାଇ, ସଫା ଥିଲା ପୁରା। ବାକି ହେଲେ ବି ଟିକେ ବାଛି ଦେସି ବୋଇଲେ ଆର୍ ବାଛୁଥିଲି। ଆଉ ଏଇଟା ମୁଇଁ ଇଆଡ଼େ ଦୁଆରଟେ ଅଛେ, ଏଇ ଜାଗାରେ ମୁଇଁ ପ୍ରାୟ ଟାଇମ୍ ବସୁଥିସି, ମତେ ଏଇନା ଭଲ୍ ଲାଗ୍ସି। ଇଆଡ଼େ ଗୋଟେ ବାହାରସି ଆଉ ମୁଁ ଆମର୍ ବାଏର୍ ଆଡ଼େ ଟିକେ ବାହାରସି, ଭଲ୍ ଲାଗ୍ସି। ଆଉ ପଛଆଡ଼େ ମୋ ଶାଶୁ ମା ଅଛନ୍, ମା ଟିଭି ଦେଖୁଥିଲେ ସେମାନେ। ଆଉ ଚେୟାର ପଡ଼ିଛେ ଏ ଜାଗାରେ, ଯେ ହେଲେ ଜଣେ ବସିକରି ଟିଭି ଦେଖସନ୍, ନା ତ ମୋର୍ ଭାଞ୍ଜି ବସସନ୍, ନାହେଲେ ମୁଇଁ ବସସି, ବସିକରି ଟିଭି ଦେଖସୁଁ ଏଟା। ଆଉ ଏଟା ଦେଖୁନ୍, ବାଛି ବୁଛା ଦେମି, ତାପରେ ଦଲମି ତାକେ। ଦଲମି ବେଲେ କେନେ ଜୋତାରେ ଦଲମି। ଆମର୍ ଇଆଡ଼େ ତ ଜୋତା କିଏ ୟୁଜ୍ ନାଇଁ କରନ୍, ସବୁ ଶିଲା ବୋଲସନ୍, ସିଲ୍ ବୁଢ଼ାରେ କରସନ୍। ଆଉ ମୁଇଁ ତ ସିଲ୍ ବୁଢ଼ାରେ ନାଇଁ ଜାନେ, ୟା ତ ଗ୍ରାଇଣ୍ଡରରେ କରି ପକାସି, ନାଇଁ ହେଲେ ଜୋତା ଆନିଛେ ମୁଇଁ ମା ଘରୁ, ଜୋତାରେ କରସି। ଜୋତାରେ କଲେ ଭଲ୍ ଲାଗ୍ସି, ଡାଲି ଦୁଇ ଦୁଇ ଫାଲିକିନା ସୁନ୍ଦର ହେସି। ମୁଇଁ ଜୋତାରେ କରି ପକାସି। ଦେଖୁନ୍, ଏଟା ହେଇଗଲା ଗୋଟେ ବାଛବାରଟା, ଏଟା ନେକ୍ସଟ ଫେର୍ ଢାଲି କରି ବାଛୁଛେ। ଆଉ କାଣା କହେମି ବୋଲୁଥିଲି, ମୁଇଁ ମିଶୋରୁ କେତେଟା ଜିନିଷ୍ ମଗେଇଛେଁ, ଦେଖାମି ଦେଖାମି ଭାବୁଛେଁ, ବାକି ଦେଖେଇ ନାଇଁ ପାରବାର୍। କେତେବେଲେ ଗୋଟେ ଫ୍ରି ଟାଇମ୍ରେ ଦେଖାମି ସବୁ। ଆଉ ଏଇଟା ଦେଖୁନ୍, ମୁଇଁ ଜୋତା ବାହାର କରିଦେଇଛେଁ ଦଲବାର୍ ଲାଗି। ଆଉ ଏନେ କପଡ଼ାଟେ ଗୁଡ଼େଇଛେଁ ଦେଖୁନ୍, ନାହେଲେ ସେ ଯେନ୍ ବାଡ଼ିଟା ହିଟି ହିଟି ଯାଏସି ଯେ କେତେ ହେଲେ ପିଟି ପିଟି କରି କରବ, ହେଥିଲାଗି ମୁଇଁ ବାଡ଼ିରେ କପଡ଼ାଟେ ବାନ୍ଧି ଦେଇଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ବାଟୁଛେଁ, ବହୁତ ହାଲକାଟା, ଓଜନଟା ବି ନୁହେଁ ସେ। ମୁଗ୍, ମୁସ୍ରି, କୁଲୁଥ୍ ଏନ୍ତା ଡାଲି ମାନେ ହେଇଯାଏସି ନ, ବାକି କାନ୍ଦୁଲ୍ ଡାଲି ଯେନ୍ ବଡ଼୍ ବଡ଼୍ ଡାଲି ମାନେ ତ ଟିକେ ନେଇ ହୁଏ, ଛିଙ୍ଗଲି ଯାଏସି। ବେଲେ ଏନେ ଭଲ୍ ଲାଗ୍ସି ଦଲବାର୍ ଲାଗି ଆଉ ଜଲ୍ଦି ହେସି। ଗ୍ରାଇଣ୍ଡରରେ କରବା ବେଲେ କିନି ଗ୍ରାଇଣ୍ଡରର ତାର୍ ବ୍ଲେଡ଼୍ ବି ଖରାପ୍ ହେଇଯିବା ଆଉ ଗୋଟା ଗୋଟା ରହିସି ଗୋଟେ ଗୋଟେ, ବାକି ଇନ ଗୋଟା ଗୋଟା ନାଇଁ ରହେ, ଭଲ୍ ହେସି। ସେଥିର୍ଲାଗି ମୁଇଁ ଇନ କର୍ସି। ମୋର୍ ଭାଞ୍ଜି, ମୋର୍ ମା ଯେନ୍ଟା ସେମାନେ ନେଇ ଜାନନ୍, କାଁଜେ କି ଇଆଡ଼େ ୟୁଜ୍ ନାଇଁ କରା ହୁଏ ନା, ସେଥିର୍ଲାଗି ଜାଣି ନାଇଁ ପାରନ୍ ସେମାନେ। ତ ମୁଇଁ ଏକା କର୍ସି ଆର୍ ମୋର୍ ଆଦତ୍ ଅଛେ ଏଟା କରବାର୍, ତ ମୁଇଁ କରି ପକାସି। ହେନେ କଷ୍ଟ ନାଇଁ ଲାଗେ, ଏଟା କାଣା କଷ୍ଟ ଲାଗ୍ବା, ମୁଇଁ କରିପାରସି ଏଇଟା। ଆଉ ଦେଖୁନ୍, ବହୁତ ଟାଇମ୍ ନାଇଁ ଲାଗି, ଫଟାଫଟ ଫଟାଫଟ କରିଦେଲି। ତାପରେ ମୁଇଁ ରାନ୍ଧା ବଢ଼ା ବି ନାଇଁ କରିଥାଇ, ରାନ୍ଧା ବଢ଼ା କଲି। ଇଟା ହଉଛେ କାଲିର ଭିଡ଼ିଓ ଏ, ଆଜି ମୁଇଁ ଦେଇ ଦେଇଛେ। କାଲି ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏଇଟା, 4-5 ବଜେ ଆଡ଼ର ଭିଡ଼ିଓ ଏଇଟା ମୁଇଁ ଆଜି ଦେଇଛେ। ଆଉ ଏଇଟା ବାଟି ବୁଟା ଦେଇକିନା ପାଛ୍ରି ପୁଛ୍ରା ଦେମି ଆଉ ରାନ୍ଧସି। ତାପରେ ମୁଇଁ ଡାଲି ନାଇଁ ଥାଇ ବେଲେ ଡାଲି ଭାଜି କରି ଦଲିକିନା ଫେର୍ ରାନ୍ଧିଥିଲି ମୁଇଁ। ବୋଲୋ।
ସିଙ୍ଗଡ଼ା ଖାଇମି କି ଭାତ ରାନ୍ଧିଛ?
ଭାତ ନାଇଁ ରାନ୍ଧିବ ଆଜି, ଆଜି ଉପାସ ହେ।
ବେଲେ ମୁଇଁ ସିଙ୍ଗଡ଼ା ଖାଉଛେ।
ଖାଇବା ବୋଲି ରଖିଦେଇଛେ ଯେ ଭାତ ରନ୍ଧା ହେଇଛେ, ଭାତ ରନ୍ଧା ହେଇଛେ ଗୋ, ମୁଇଁ ଭଏସ ଓଭର ଦଉଛେ। ଗୋଡ଼ ହାତ ଧୁଅ, ଦେଇଯିମି ଖାନା। ଆଉ ଏଇଟା ମୋର୍ ଭାଞ୍ଜି ଆସିଲେ, ସ୍କୁଲରୁ ଆସିଲେ ତ ଖାଇବା ଲାଗି ମାଗୁଥିଲେ, ତ ଭାତ ନାଇଁ ରାନ୍ଧି ବେଲେ ମୁଇଁ ସିଙ୍ଗଡ଼ା ଅଛେ ଖାଉଛେ ବୋଲୁଥିଲେ। ତ ସିଙ୍ଗଡ଼ା ଦୁଇଟା ରଖିଦେଇଥିଲି ମୁଇଁ ସେମାନକେ ଆଇଲେ ଖାଇବେ ବୋଲି। ତ ଗୋଡ଼ ହାତ ଧୋଇ ସାରିଲେ ସେମାନଙ୍କୁ ଖାନା ଦେଇଦେମି। 2 ବାଜିଲାନ, 2:30 ହେଲେ ଆମର ଆଜ୍ଞା ବି ଆସିବେ, ବାପା ଘରେ ବି ଆସିବେ, ଦୁଇ ଲୋକକୁ ଫେର୍ ଦେମି, ମୁଇଁ ଫେର୍ ଖାଇମି। 2:30 ବଜେ ଆଡ଼େ। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, କିଛି ଗୋଟେ ହେଲେ କମେଣ୍ଟ କରୁନ୍, ତାକି ମୁଇଁ ଜାନିପାରମି ଭିଡ଼ିଓଟା କେନ୍ ଟାଇପ୍ର ବନାବାର୍ କଥା, କେନ୍ ଟାଇପ୍ର ନେଇ, ଆଉ କେନ୍ତା ଟାଇପ୍ର ଭିଡ଼ିଓ ଆପଣମାନେ ଦେଖବାକେ ଚାହୁଁଛନ୍ ବି ସେଟା କମେଣ୍ଟ କରବେ ବୋଲେ ମୁଇଁ ସେ ଟାଇପ୍ର ଭିଡ଼ିଓ ବନାମି। ଆଉ ମୋତେ ତ ରନ୍ଧାବଢ଼ା ନାଇଁ ଆସେ ଯେ ମୁଇଁ ଡେଲି ଡେଲି ରନ୍ଧାବଢ଼ା ଦେଖାମି। ଘର୍ କାମ୍ ବି ପ୍ରାୟ ମୁଇଁ ନାଇଁ କରେନ୍, ତ ଘର୍ କାମ୍ ହେଲେ କାଣା ସବୁଦିନ ଦେଖାମି? ଯାହା ମୋର୍ ମିଟୁ ସାଙ୍ଗେ ଟାଇମ୍ ପାସ୍ ଟିକେ ହେସି, ମିଟୁର୍ ଭିଡ଼ିଓ ହିଁ ବନେଇ ପାରସି ଟିକେ ଭଲସେ। ମିଟୁର୍ ଭିଡ଼ିଓ ଯଦି ପସନ୍ଦ ବେଲେ ବି ଆପଣମାନେ କହିବେ, ମିଟୁର୍ ଭିଡ଼ିଓ ଜାଦା ଡାଲମି। ବାକି କମେଣ୍ଟ କରବେ, ନାହେଲେ ମୁଇଁ କେନ୍ତା ଜାଣମି? କମେଣ୍ଟ କଲେ ହିଁ ଜାନିପାରମି, କମେଣ୍ଟ ନାଇଁ କଲେ ତ ନାଇଁ ଜାନିପାରେ ନା। ଆଉ ଭିଡ଼ିଓ ବନାବାଟା ବହୁତ ମୁସ୍କିଲ୍ ଆଏ, ବହୁତ ମୁସ୍କିଲରେ ଭିଡ଼ିଓ ବନେଇ ହେସି। ଭିଡ଼ିଓ ବନ, ସେଟାକେ ଗୋଟେ ଗୋଟେ କର ଭିଡ଼ିଓ ସବୁଟାକେ ଫେର୍ ଜଏନ୍ କର, ଏଡ଼ିଟ୍ କର, ତାପରେ ବହୁତ କେଚ୍ କେଚ୍। ଆଉ ମୁଇଁ ତ ଏଇ ବିଷୟରେ କିଛି ନାଇଁ ଜାନିଥାଇ ଭଲେ। ସେ ଭାଇ ଗୋଟେ ଥିଲେ, ମୋତେ ସବୁ ହେଲ୍ପ କଲେ, ବତେଇ ବୁତା ଦେଲେ କେନ୍ତା କାଣା କରସନ୍ ବୋଲି। ସେ ଭାଇକେ ବହୁତ ବହୁତ ଧନ୍ୟବାଦ। ଆଉ ସେ ଭାଇ ନାଁ ବି ନେମି ମୁଇଁ, ଅନିଲ ଭାଇ। ଆଉ ଏଇଟା ଦେଖୁନ୍, ମୁଇଁ ପାଛ୍ରି ପୁଛ୍ରା ଦଉଛେଁ ସନ୍ଧ୍ୟାରେ। ଏଇଟା ପୁରା ସନ୍ଧ୍ୟା ହେଇଯାଇଥିଲାନ, କେତେ 6:30, 6:30 ଆଡ଼େ ହେଇଯାଇଥିଲାନ ଏଇଟା। ହେତ୍କି ବେଲେ ମୁଇଁ ଏଇଟା ପାଛ୍ରି ପୁଛ୍ରା ମୁଣ୍ଡରେ ଉନ୍ନା ଉନ୍ନି ଦେଇକିନା ପାଛ୍ରୁଛେ। କାଁ କର୍ମା ଆଉ ହେନ୍ତା ଟାଇମ୍ରେ ଆଗରୁ କରିଦେଇଥିଲେ ହେଇଥିତା, ବାକି ମୁଇଁ ଅଲଗା ଡାଲି ରାନ୍ଧ୍ମି ଭାବୁଥିଲି। ବାକି ମୁଗ୍ ଡାଲିଟା ମା ଘରକୁ ବେଶୀ ଭଲ୍ ଲାଗ୍ସି ବୋଲେ ମୁଗ୍ ଡାଲି ରାନ୍ଧମା ବୋଇଲେ, ଆର୍ ଆଗରୁ ଭାଜି ଦେଇଥିଲେ ବେଲେ କରି ହେଲେ ଦେସି ବୋଇଲେ ଆଉ କରିଦେଲି, ନହେଲେ ହରଡ଼ ଡାଲି ରାନ୍ଧିଥିତି। ତାପରେ ଏଇଟା ମୁଇଁ କାଲି ସନ୍ଧ୍ୟାର ଭିଡ଼ିଓ ଏଇଟା, ଆଜିଟା ନୁହେଁ ସେ। କେନ୍ମାନଙ୍କୁ ଲେମ୍ବୁ ଚଣା ପସନ୍ଦ? ମୋତେ ତ ବହୁତ ପସନ୍ଦ। ଆଉ ମୁଇଁ ବନାମି ଏବେ ଲେମ୍ବୁ ଚଣା। ରାତିରେ ଚଣା ଟିକେ ବତୁରା ହେଇଥିଲା, ତ ଅଧା ଭାଜି କରି ଖାଇସାରିଲୁନ, ଆଉ ଟିକେ ମୁଇଁ ବଚେଇକିନା ରଖିଛେ ଲେମ୍ବୁ ଚଣା ବନାବାର୍ ଲାଗି, କାଁଜେ କି ମୋତେ ବହୁତ ଭଲ୍ ଲାଗ୍ସି ଆଉ ମୁଇଁ ବନାମି ଏବେ। ଆଉ ସେଥିଲାଗି ମୁଇଁ ବେଶୀ କିଛି ନାଇଁ, ଦେଖୁନ୍ ଚଣା ନେଇଛେ। ଏଟାକେ କାଁ ଚନା ବୋଲସନ୍ କି ଟିଆସି ଚନା, ଆମର୍ କଳାହାଣ୍ଡିରେ ଏଟାକେ ନାକ୍ ଚନା ବୋଲସନ୍। ଆଉ ଚାଲୁନ୍, ମୁଇଁ ୟାର୍ ଲାଗି ନେମି ପିଆଜ ଗୋଟେ, ଟମାଟୋ ଗୋଟେ। ଟମାଟୋଟା ଆମେ ଫ୍ରିଜରେ ନାଇଁ ରଖବାର୍ ତେଲ୍। ଟମାଟୋ ଜରୁରୀ ନୁହେଁ, ଦେଲେ ବି ଭଲ୍, ନା ଦେଲେ ବି ଭଲ୍। ଟମାଟୋ, ପିଆଜ, କଞ୍ଚା ମିର୍ଚା ଏତ୍କି ହିଁ କାଫି ହେ, ବେଶୀ କିଛିର ଜରୁରତ ନାଇଁନ। ଦେଖୁନ୍, ମୁଇଁ ଏଇଟା କାଟୁଛେ କାଣା ପିଆଜ, ଟମାଟୋ ଆଉ ଲେମ୍ବୁ। ଲେମ୍ବୁ ଚଣାରେ ଲେମ୍ବୁ ଦରକାର ହେସି, ତ ମୁଇଁ ଲେମ୍ବୁ ଗୋଟେ ବି ଆଣବି। ବାକି ଯାଇଥିଲି ଫ୍ରିଜ୍ ପାଖେ ଆନବାର୍ ଲାଗି ଆର୍ ଭୁଲି କରି ପଲେଇ ଆସିଲି, ତ ଲେମ୍ବୁ ଗୋଟେ ବି ଆନିଯିମି। ଏଟା ହଉଛି ଲେମ୍ବୁ ଚଣା, ଆମର୍ ସବୁଆଡ଼େ ଖାଏସନ୍, ସବୁଆଡ଼େ ମିଲୁଥିବା ବୋଧେ।
ମତେ ତ ବହୁତ ଭଲ୍ ଲାଗ୍ସି ଆରୁ ମୋର୍ ଭଉଣୀମାନକେ ବି ବହୁତ ପସନ୍ଦ, ଇଭିନ୍ ମୋର୍ କାକାକେ ବି ବହୁତ ପସନ୍ଦ ଲେମ୍ବୁ ଚଣା। ଅଛେ ଆମେ ଯେତେବେଲେ ମୁଇଁ ମୋର୍ ମା ଘରେ ଥିଲି, ବୁଢ଼ା ଗୋଟେ ସବୁଦିନ ଆଣୁଥିଲା ଲେମ୍ବୁ ଚଣା। ଆମେ ରାସ୍ତାରେ ତାକେ ଅଟକେଇକିନା ଖାଇବାର୍, ସବୁଦିନ ଆଣୁଥିଲା ସେ। ସେ ବୁଢ଼ା ବି ବରଗଡ଼ର ଏ, ବାକି ସିଆଡ଼େ ବିକ୍ରି କରୁଛେ ତାର୍ ଟିଫିନ୍ ପତର ସିଆଡ଼େ ସବୁ ଧନ୍ଦାବାଡ଼ି ସିଆଡ଼େ କରୁଛେ ସେ। ଆଉ ଦେଖୁନ୍, ଏଇଟା ମୁଇଁ ପିଆଜ କାଟଲି, ତାପରେ ଟମାଟୋ ଗୋଟେ କାଟମା। ଲେମ୍ବୁ ଚଣାରେ ଲେମ୍ବୁ ନାଇଁ ହେଲେ ମଜା ନାଇଁନ। ଆଉ ମାଛ ଧୋଇଲା ବେଲେ କଣ୍ଟା ଗୋଟେ ପଶି ଯାଇଛେ ଯେ ବହୁତ ପେନ୍ ହଉଛେ। କଣ୍ଟା ମାଛ ଏ ନା, ସେଥିର୍ଲାଗି। ଆଉ ଏଇଟା ହେଇଗଲା। ଦେଖୁନ୍, ମୁଇଁ ଏବେ ଆଣମି ଲେମ୍ବୁ ଗୋଟେ ଆଣମି। ମୋର୍ ଟମାଟୋ ବି କାଟିଦେଲିନ। ମୁଇଁ ଗୋଟେ ଲୋକ ଲାଗି ବନଉଛେ, ସବକ ଲାଗି ନା ବନାବାର୍, କାଞ୍ଜି ଘରେ କିଏ ନେନ, ମା ଅଛନ୍, ବାକି ମା ଗାଧେଇ ଯାଇଛନ୍, ତ ମୁଇଁ ମୋର୍ ଲାଗି ବନଉଛେ ଏଇଟା। ଏଟା ମିର୍ଚା, କଞ୍ଚା ମିର୍ଚା ନେବେ। ଆଉ ଇନେ ସନ୍ଧର୍ବ ଲବଣ ନେଲେ ବଢ଼ିଆ ଲାଗ୍ସି, ବାକି ସାଧା ନୁନ୍ରେ ବି ଭଲ୍ ଲାଗ୍ସି, ବାକି ବ୍ଲାକ୍ ସଲ୍ଟରେ ଟିକେ ବହୁତ ଟେଷ୍ଟି ଆଏସି। ବାକି ମୋର୍ ପାଖେ ଅଛେ, ହେଲେ ବର୍ଷା ଲାଗି ଢେଣା ହେଇଯାଇଛେ ସେଟା। ତ ମୁଇଁ ଆଣିସି ଲେମ୍ବୁ ଗୋଟେ। ଦେଖୁନ୍, ମୁଇଁ ଲେମ୍ବୁ ଗୋଟେ ଆଣିଛେ ଆଉ ଲେମ୍ବୁକେ କାଟିଦେମି ଏବେ। ଆଉ ମୁଇଁ ଇନେ ଲୁଣ ଦେଇଛେ ଅଲରେଡ଼ି, ଖାଲି ଲେମ୍ବୁ ଦେବାର ଅଛେ। ଲେମ୍ବୁର ମଞ୍ଜି କାଢ଼ିଦେବେ, ନହେଲେ ଭଲ ନାଇଁ ଲାଗେ। ବେଶୀ ଲେମ୍ବୁ ଦେଲେ ବି ଭଲ ନାଇଁ ଲାଗେ, ଖାଇ ନାଇଁ ହୁଏ ବେଶୀ ଲେମ୍ବୁ ଦେଲେ। ତ ହେଇଗଲା ମୋର ରେଡ଼ି। ବାକି ଗୋଟେ ଜିନିଷ ଭୁଲିଗଲି, ଚମଚ ନାଇଁ ଆନି। ବାକି ମୋର୍ ପାଖେ ଚମଚ ଗୋଟେ ଅଛି, ତ ମୁଇଁ ଚମଚରେ ଖାଇମି। ଫାଷ୍ଟ ମତେ ହାତ ଧୋଇବାକୁ ପଡ଼ବା, ତ ମୁଇଁ ହାତ ଟିକେ ଧୋଇସି ଆଗ। ଦେଖୁନ୍, ଏଟା ମୋର୍ ଚମଚ। ଆଉ ହେଇଗଲା ମୋର୍ ଲେମ୍ବୁ ଚଣା। ଦେଖୁନ୍, ମୋର୍ ଭଉଣୀମାନକେ ବି ବହୁତ ପସନ୍ଦ ଆଏ, ସମସ୍ତେ ଖାଇସନ୍ ଏଟା। ଚାଲୁନ୍ ଖାଇମା ଫିର୍। କାଇଁ ଗଲ ଗୋ? ଲେମ୍ବୁ ଚଣା ଖାଇବ କେଁ? ଲେମ୍ବୁ ଚଣା। ପିଆସି ଚଣା ଗୋ। ରଖିଦେଥିମି କେଁ? ଚାଲୁନ୍, ମାକେ ଟିକେ ରଖିଦେସି। ଆଉ ମୁଇଁ ଗୋଟେ ମିଷ୍ଟେକ୍ କରିଦେଲି, ମତେ ମାଛରେ ଆଲୁ ପକାବାର ଥିଲା, ପାସରି ଗଲି। ସିଝେଇକିନା ରଖିଛେ ଆଲୁ, ବାକି ଭୁଲିଗଲି, ନା ପକାଲିନ। ଆଉ ଆଜିକାଲି ରନ୍ଧା ବଢ଼ା ଖୁବ୍ ଡିଷ୍ଟର୍ବ ହଉଛେ ଭିଡ଼ିଓ ବନାବା ଯୋଗୁଁ। କେ ଜାଣେ, ଫ୍ୟୁଚରରେ ବହୁତ ଗାଲି ଶୁନମି। ଚାଲୁନ୍ ଫେର୍ ଯିମା। ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ ଗୋଟେ ଗୋଟେ କରୁନ୍, କମେଣ୍ଟ ଗୋଟେ ଗୋଟେ କରୁନ୍ ଆଉ ମୋ ଚ୍ୟାନେଲ୍ ଆଗେ ବଢ଼ାବାରେ ହେଲ୍ପ କରୁନ୍। ଆଉ ବେଶୀ କିଛି ନାଇଁ କହେ। ଆଉ ଆଜି ଭିଡ଼ିଓ ମୁଇଁ ଏତ୍କିରେ ଏଣ୍ଡ କରମି ଆଉ ଦେଖାମି କାଲି। ଆଉ କାଲି ଗୋଟେ ନୂଆ ରେସିପି ଆଣମି ଭାବୁଛେ। ମୁଁ ରେସିପି ଚ୍ୟାନେଲ୍ ନୁହେଁ ମୋରଟା, ବାକି ଦେଖେଇ ଦେସି ଟିକେ। ତ ଭାବୁଛେ ଏନ୍ତା କରିପାରମି କି ନାଇଁ କହି ନାଇଁ ପାରେ। ତ ବହୁତ ଲେଟ୍ ହେଇଗଲାନ, 2 ବାଜିଲାନ। ତ ମୁଇଁ ଏବେ ଚାଲୁନ୍, ଏ ଭିଡ଼ିଓଟା ଏତ୍କିରେ ଏଣ୍ଡ କରୁଛେ। କାଲି ଦେଖାମା ଫିର୍ ସେ। ବାଏ।